ସବୁ ଚାଷୀମାନଙ୍କୁ ନମସ୍କାର। ମୋର ନାଁ ସମରଜିତ ସାହୁ, IPL ବାୟୋଲୋଜିକାଲରୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ଏଠି କାକୁଡ଼ି ଚାଷ ହେଉଛି ଏଠି 15 ଏକରରେ। ତ ଏଠି ଆମେ କିଛି ସମସ୍ୟା ଦେଖିପାରୁଛୁ କି ଏଠି ନା ନିମାଟୋଡର ସମସ୍ୟା ପଳେଇ ଆସିଛି। ତ ଆପଣମାନଙ୍କୁ ଆମେ ଦେଖେଇବୁ ନିମାଟୋଡ୍ ଆକ୍ଚୁଆଲି କେମିତି, ଯୋଉଟାକୁ ରୁଟ୍ not ନିମାଟୋଡ୍ କୁହାଯାଏ, ଯୋଉଟା ଗାଣ୍ଠ ବନେଇ ଦିଏ। ଆପଣ ଦେଖିପାରିବେ, ଏଠି ଆସନ୍ତୁ, ଏଠି ଦେଖନ୍ତୁ ଆପଣ ରୁଟ୍ରେ, ଏଠି ଦେଖନ୍ତୁ ପୁରା ଗଣ୍ଠି ବନି ସାରିଛି ଏଠି ପୁରା, ଯୋଉଟାକୁ ରୁଟ୍ not ନିମାଟୋଡ୍ କୁହନ୍ତି। ଏଠି ଦେଖନ୍ତୁ ପୁରା ଗଣ୍ଠି ବନି ସାରିଛି ଏଠି। ତ ଏଇ ଯୋଉ ଗଣ୍ଠି ବନି ସାରିଛି, ତ ଏଇଟା କ'ଣ ହୁଏ, ଏଠି ନା ଯୋଉ ଫଙ୍ଗସ୍ ଥାଏ ଆମର, ଏଠି ନା ଯାଇକି ଅଣ୍ଡା ଦେଇଦିଏ। ଅଣ୍ଡା ଦେଲା ପରେ ଯୋଉ ଗଣ୍ଠି ବନିଯାଏ, ଯେତିକି ଆମର ୱାଟର ସୋର୍ସ ଯାଏ କି ଆମର ଯେତିକି ଭିଟାମିନ୍ ଯାଏ, ନ୍ୟୁଟ୍ରିଏଣ୍ଟ ଯାଏ, ତ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରେନି। ଯାହାଫଳରେ କ'ଣ କି ଗଛକୁ ଯେତିକି ଆମର ପୋଷକ ତତ୍ତ୍ୱ ମିଳିବାର ଅଛି, ଯେତିକି ଆମର ନ୍ୟୁଟ୍ରିସନ ମିଳିବାର ଅଛି, ତ ସେଇଟାକୁ ଭଲସେ ମିଳିପାରେନି। ତ ଏଇଟାକୁ ଆପଣଙ୍କୁ ସମସ୍ୟାର ସମାଧାନ କରିବାକୁ ହେଲେ ମେନ୍ ଏଇଟା ଯୋଉ ଅଛି, ୟାର ଲାଇଫ ସାଇକେଲକୁ ଖତମ ମାନେ ମାରିବାକୁ ପଡ଼ିବ। ଯୋଉ ଏ ଫଙ୍ଗସଟା ଅଛି, ଯୋଉଟାକି ଆମର ଏଇଠି ନା ଯୋଉଟା ଅଣ୍ଡା ଦେଇ ସାରିଛି ଅଲରେଡି, ତ ଏଇଟାକୁ ମାରିବା, ୟା ସାଙ୍ଗେ ସାଙ୍ଗେ ୟାର ଅଣ୍ଡାକୁ ବି ମାରିବାକୁ ପଡ଼ିବ। ତ ଏଇଥିପାଇଁ ଆମର IPL ବାୟୋଲୋଜିକାଲର ସବୁଠୁ ଗୋଟେ ବଢ଼ିଆ ବେଷ୍ଟ ପ୍ରଡକ୍ଟ ଅଛି ଆମର ନିମାଟୋ ଫ୍ରି ପ୍ଲସ୍, ଯୋଉଥିରେ ପୋଚନିଆ କ୍ଲାମାଇଡୋସ୍ପୋରିଆ ଅଛି। ତ ଏଇଟାକୁ ଆପଣ ୟୁଜ୍ କରିବେ, 4 କେଜି ଆପଣ ୟୁଜ୍ କରନ୍ତୁ ଏକରର ଡୋଜ୍, ଯୋଉଟାକି ଆପଣଙ୍କର ଏଇ ଯୋଉ ରୁଟ୍ not ନିମାଟୋଡର ସମସ୍ୟା ଅଛି, ସେଟାକୁ ମାନେ କମ୍ପ୍ଲିଟଲି ଖତମ କରିବ, ସେଟାକୁ କମ୍ପ୍ଲିଟଲି ପୁରା ସମାଧାନ ଦେଇନେବ ଆପଣଙ୍କୁ। ତା ସାଙ୍ଗେ ସାଙ୍ଗେ ଆପଣ ଟ୍ରାଇକୋଡର୍ମା ହାର୍ଜିଆନମର ବି ୟୁଜ୍ କରିପାରିବେ, ତା ସାଙ୍ଗରେ ମିକ୍ସରେ ଯାଆନ୍ତୁ, ଯୋଉଟାକି ଆପଣଙ୍କ ୟା ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କ ଅନ୍ୟ କିଛି ପାଥୋଜେନ୍ସ ରହୁଛି, ଯୋଉଟାକି ରୁଟ୍କୁ ଆଟାକ୍ କରୁଛି ଆପଣଙ୍କର, ତ ସେଇଟାକୁ ଆପଣଙ୍କର ବଞ୍ଚେଇ ପାରିବେ। ତ ଦୁଇଟା ଜିନିଷ ମନେ ରଖନ୍ତୁ, ନିମାଟୋ ଫ୍ରି ପ୍ଲସ୍ ଆଉ ଟ୍ରାଇକୋଡର୍ମା ହାର୍ଜିଆନମ, ଯୋଉଟା ଆମର ବାୟୋହାର୍ଜ ନାମରେ ଆସୁଛି। ତ ଏଇ ଦୁଇଟାର ୟୁଜ୍ କରନ୍ତୁ, ଆପଣ ଡ୍ରିପ୍ରେ ୟୁଜ୍ କରନ୍ତୁ, ଯୋଉଟା ଫଳରେ କି ଆପଣ ୟାର ସମାଧାନ କରିପାରିବେ। ଆଉ ରିପିଟେଡଲି ଟିକେ ୟୁଜ୍ କରିବେ, 10ରୁ 12 ଦିନ ଭିତରେ ଇଣ୍ଟରଭାଲରେ ଗୋଟେ ଗୋଟେ ଡୋଜ୍ ନେଇ ଚାଲିବେ, ଯାହାଫଳରେ କି ୟାର ଅଣ୍ଡା ସାଙ୍ଗେ ସାଙ୍ଗେ ୟାର ଯୋଉଟା ଫଙ୍ଗସ୍ ରହୁଛି, ସେଇଟା ବି ଆପଣଙ୍କର କ୍ଲିୟର ହେଇଯିବ। ବାକି ୟୁଜ୍ କରନ୍ତୁ, ଆପଣଙ୍କୁ ବି ରେଜଲ୍ଟ ମିଳିବ। ଧନ୍ୟବାଦ, ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ।